ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ ଓଡ଼ିଆ ମୁଭି ସଲାମ ଭୁବନେଶ୍ୱରର ଟିଜର ପାର୍ଟ ରିଲିଜ ହେଲା, ସେଇ ଟିଜର ପାର୍ଟକୁ ଦେଖିକି ଆମର ଜଣେ ଓଡ଼ିଆ ୟୁଟ୍ୟୁବର ସୋମ ଭାଇ ତାପରେ ଏକ ରିଭ୍ୟୁ ଭିଡ଼ିଓ ବନେଇଥିଲେ। ତ ସେଇ ରିଭ୍ୟୁ ଭିଡ଼ିଓ ଉପରେ ସଲାମ ଭୁବନେଶ୍ୱର ଓଡ଼ିଆ ମୁଭିକୁ ନେଇକି କଣ୍ଟ୍ରୋଭର୍ସି ଆରମ୍ଭ ହେଇଥିଲା, ଯୋଉ କଣ୍ଟ୍ରୋଭର୍ସି ବର୍ତ୍ତମାନ ପର୍ଯ୍ୟନ୍ତ ବି ଥମିବାର ନାଁ ଧରୁନି। ଜଣକ ପରେ ଜଣେ ତାପରେ ଭିଡ଼ିଓ ବନାଉଛନ୍ତି, କିଏ କହୁଛି ଭଲ ହେଇଛି, କିଏ କହୁଛି ଖରାପ ହେଇଛି। ଗତକାଲି ମୁଁ ଏକ ଭିଡ଼ିଓ ଦେଖିଲି ଭୁବନେଶ୍ୱର ମୁଣ୍ଡା ନାମକ ଏକ ଚ୍ୟାନେଲରେ। ତ ସେ ଭୁବନେଶ୍ୱର ମୁଣ୍ଡା ଭାଇ କହିବାର କଥା, ସିଏ ମଧ୍ୟ ଏକ ଭିଡ଼ିଓ ବନେଇଥିଲେ ସଲାମ ଭୁବନେଶ୍ୱରକୁ ନେଇକି। ତାଙ୍କ ଭିଡ଼ିଓକୁ ଦେଖିକି ମଧ୍ୟ ସେମ୍ ଘଟଣା ଘଟିଲା, ଯୋଉ ଘଟଣା ଘଟିଥିଲା ସୋମ ଭାଇଙ୍କ ସହିତ। ସୋମ ଭାଇଙ୍କୁ ଯେମିତି ଫିଲ୍ମ ପ୍ରଡ୍ୟୁସର ଏବଂ ଆମର ଆଉ ଜଣେ ଓଡ଼ିଆ ୟୁଟ୍ୟୁବର ମଳୟ ଭାଇ ଗାଳି ଗୁଲଜ କରିଥିଲେ ସୋସିଆଲ ମିଡିଆରେ, ଭୁବନେଶ୍ୱର ମୁଣ୍ଡା ଭାଇଙ୍କ କ୍ଷେତ୍ରରେ ଟିକେ ଅଲଗା ଘଟିଛି। କଣ ଘଟିଛି ନା, ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ଡାଇରେକ୍ଟ ଫୋନ କରିକି ପ୍ରଡ୍ୟୁସରଙ୍କ ସହିତ ତାଙ୍କ ଟିମରେ କିଛି ମେମ୍ବର ମଧ୍ୟ ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ଗାଳି ଗୁଲଜ କରିଛନ୍ତି।
शर्म है कुछ?
କିନ୍ତୁ ତାଙ୍କ ଭିତରେ ହେଇଥିବା କଥାବାର୍ତ୍ତାର ସେ ଭାଷାକୁ ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁନାହିଁ, କାରଣ ସେ ଭାଷା ଆପଣମାନେ ଶୁଣିଲେ ଆପଣମାନଙ୍କର କାନ ତାବଜା ହେଇଯିବ। ଧମକ ଦେଇଛନ୍ତି ବି, ଆସେ ବାହାରକୁ, ତତେ ହାଣିଦେବୁ ବୋଲି। ତ ମୋ କହିବାର କଥା ଭାଇ, ସୋସିଆଲ ମିଡିଆ ହେଉଛି ସମସ୍ତେ ବ୍ୟବହାର ତାକୁ କରିପାରିବେ। ଯଦି ଟିଜର ପାର୍ଟକୁ ଦେଖିକି କିଏ କ'ଣ ମନ୍ତବ୍ୟ ଦେଲା, ତାକୁ ନେଇକି ରିଆକ୍ସନ କରିବା କୌଣସି କାରଣ ହିଁ ନାହିଁ। ତ ସମସ୍ତଙ୍କୁ ମୋର କହିବାର କଥା, ଏମିତି ହବାଟା କ'ଣ ନିହାତି ଦରକାର କି? ମୋ ମତରେ ବି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରକୁ ଯାଉ। ଯେଉଁ ସଲାମ ଭୁବନେଶ୍ୱର ନାମକ ଓଡ଼ିଆ ମୁଭିଟି ରିଲିଜ ହେଇଛି, ତାକୁ ଲୋକମାନେ ଗ୍ରହଣ କରନ୍ତୁ, ଭଲ ପାଇବା ଦିଅନ୍ତୁ। କାହିଁକିନା ଜଣେ ବ୍ୟକ୍ତି ତାର ଟଙ୍କା ଖଟେଇଛି ଏବଂ କଳାକାରମାନେ ମଧ୍ୟ ଅନେକ ମେହନତ କରିଛନ୍ତି। ତେଣୁ ଫିଲ୍ମଟି ଯଦି ଲୋକମାନଙ୍କ ଦ୍ୱାରା ଭଲ ଭାବରେ ଆଦୃତ ହେଲା, ଏଇଟା ହେଉଛି ଆମ ଓଡ଼ିଆ ସିନେମା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ହେବ।
ये बड़ी अच्छी बात कही आप।
ତ ସେଇ ଫିଲ୍ମକୁ ନେଇକି ନିଜ ନିଜ ଭିତରେ ସଦା ଗାଳି, ବାଡ଼ିଆ ବାଡ଼ି, ହାଣିଦେବୁ, ମାରିଦେବୁ, ଫୋନରେ ଧମକ, ଇଏ ସବୁ କ'ଣ? କିନ୍ତୁ ମୁଁ କହିବି, ଟିଜର ପାର୍ଟଟାକୁ ଦେଖିକି ଫିଲ୍ମଟା ଯେ ସମ୍ପୂର୍ଣ୍ଣ ଖରାପ ବୋଲି କହିବାଟା ନିହାତି ବୋକାମିର ପରିଚୟ। କିନ୍ତୁ ସେ ପ୍ରଯୋଜନା ସଂସ୍ଥା ସହିତ ଆମର ଜଣେ ଓଡ଼ିଆ ୟୁଟ୍ୟୁବର ମଳୟ ଭାଇ ଯେଉଁଭଳି ଭାବରେ ଭାଷା ୟୁଜ୍ କରୁଛନ୍ତି ସୋସିଆଲ ମିଡିଆରେ ଅନ୍ୟମାନଙ୍କୁ, ମଳୟ ଭାଇ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ଜମାରୁ ବି ଭଲ କଥା ନୁହେଁ। ଆପଣ ଯେମିତି ଜଣେ ସୋସିଆଲ ମିଡିଆ କ୍ରିଏଟର, ଅନ୍ୟମାନେ ବି ସେମିତି ସୋସିଆଲ ମିଡିଆ କ୍ରିଏଟର। ଆମେ ସମସ୍ତେ ଗୋଟେ ପ୍ଲାଟଫର୍ମରେ କାମ କରୁଛେ, କାମ କରିକି ନିଜର କିଛି ନେମ୍ ଫେମ୍ ବି କମଉଛେ। ତେଣୁ ଆମେ ଏତେ ତଳକୁ ଖସିଯିବାଟା ଆଦୌ ଠିକ କଥା ନୁହେଁ।
You are right, bro.
ତେବେ ମୁଁ ଆଶା କରିବି, ଏଇ ସଲାମ ଭୁବନେଶ୍ୱରକୁ ନେଇ ଆଉ କଣ୍ଟ୍ରୋଭର୍ସି ଆଗକୁ ନ ବଢୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।